ପାକିଡ଼ି ପାହାଡ଼ରେ ହାତୀ ପଲ ଅଛନ୍ତି। ଆପଣମାନେ ଦୟାକରି ପାହାଡ଼କୁ ଯାଆନ୍ତୁ ନାହିଁ ଆଉ ଆମକୁ ହାତୀ ଘଉଡ଼େଇବାରେ ସାହାଯ୍ୟ କରନ୍ତୁ। କୌଣସି ଲୋକ ଭୟଭୀତ ହୁଅନ୍ତୁ ନାହିଁ।
ଅନ୍ଧାର କିଟିକିଟି ସାଙ୍ଗକୁ ନିଛାଟିଆ ସ୍ଥାନରେ ବନ ବିଭାଗ କର୍ମଚାରୀମାନେ ବୁଲୁଛନ୍ତି ଆଉ ହାତରେ ଖଣ୍ଡିଏ ଟର୍ଚ୍ଚ ଲାଇଟ୍ ଧରି ହାତୀ ଉପରେ ନଜର ରଖିଛନ୍ତି। ସେପଟେ ହାତୀକୁ ଭୟ ନ କରିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ନିରନ୍ତର ପ୍ରୟାସ ଜାରି ରଖିଥିବା ବେଳେ ପଲରେ ଅଛନ୍ତି ମାଇ ହାତୀ, ଅଣ୍ଡିରା ହାତୀ ସହ ଛୁଆ ହାତୀ। ହାତୀର ଜୀବନ ଲୋକଙ୍କ ଜୀବନ ଯେପରି ସୁରକ୍ଷିତ ରହିବ, ସେ ନେଇ ସମସ୍ତେ ତତ୍ପର।
ଆଜି ପ୍ରାୟ 2-3 ଦିନ ହେଲା ଆତଙ୍କ କରିଛି। 10ଟାରୁ 12ଟା ଆସିଲେ ଶୁଣିଛୁ। କହିବାକୁ ଗଲେ ଆଜ୍ଞା, ଆମେ ଶୁଣିଥିଲୁ ଯେ ସାଗରପଲ୍ଲୀ ଧରିକି ଶେର ଧରିକିରି ବର୍ତ୍ତମାନ ନୂଆ ଗାଁ, ଅସ୍କପୁର, ଆମର ଆସି ନାଞ୍ଜିଆପଲ୍ଲୀ, ନରେନ୍ଦ୍ରପୁର ଏ ଏରିଆ ଧରିକି ବୁଲୁଛି।
ସେମାନେ ତାଙ୍କେ ପାହାନ୍ତିଆରୁ ଗାଡ଼ି ଆଡ଼େ କୁଆଁରୀ ଗଲା ବେଳୁ ପୁରା ଡ୍ରାଇଭରକୁ ପୁରା ଆଘାତ କରିଥିଲେ। ଆଉ ସେଠି ଆସିଛନ୍ତି ତାଙ୍କେ ଏତା କରିକିରି ଦିନ ବେଳା ହେଲେ ସେ ଖୋଲ ପଡ଼ିଆ ରହିଯାଇଛନ୍ତି। ଭୟ ଜୋର ନାଗୁଛି। 12ଟା ହାତୀ ଆସିଛନ୍ତି ଆଉ।
ଗତ 2 ଦିନ ହେବ ଧରାକୋଟ ଓ ଶେରଗଡ଼ ଅଞ୍ଚଳରେ 12 ଟିକିଆ ହାତୀପଲ ଘୁରି ବୁଲୁଥିବା ବେଳେ ଖାଦ୍ୟ ପାଇଁ ସେମାନେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଆଉ ହାତୀ ପଲ ଆସିବା ଶୁଣି ଲୋକେ ଭୟଭୀତ ଥିବାବେଳେ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ଶେରଗଡ଼ ଅଞ୍ଚଳର ପାକିଡ଼ି, ନରେନ୍ଦ୍ରପୁର ଭଳି ଅଞ୍ଚଳର ପାହାଡ଼ରେ ହାତୀପଲ ଥିବା ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଥିଲା। ଗତ 2 ବର୍ଷ ହେବ ଏହି ଅଞ୍ଚଳରେ ହାତୀପଲ ନଥିଲା। ଅନ୍ୟପଟେ ହାତୀପଲ କାହାର କ୍ଷତି କରିନାହାନ୍ତି କହିଛନ୍ତି ବନଖଣ୍ଡ ଅଧିକାରୀ।
12 ପଟ ହାତୀ ଆସିଛନ୍ତି ଆଉ ସେମାନଙ୍କର ଗତିବିଧି, ସେମାନେ ନର୍ଥ ଡିଭିଜନରୁ ଆମ ଡିଭିଜନକୁ ଆସିଛନ୍ତି। ଏଇଠୁ ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ବ୍ରହ୍ମପୁର ଡିଭିଜନ ଦେଇକରି ଲଖାରୀ ସେଞ୍ଚୁରୀକି ଯିବା ପାଇଁ। ଆମେ ଚେଷ୍ଟା କରୁଛୁ ତାଙ୍କ ଗତିପଥରେ କିଛି ବାଧାବିଘ୍ନ ନ ଆସୁ, ସେମାନେ ଆରାମସେ ଯାଆନ୍ତୁ।
ହାତୀର ସୁରକ୍ଷା ସହ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।